ଝଡ଼ ନାହିଁ ବର୍ଷା, ସଦାବେଳେ ସବୁ ସମୟରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଗରିବ ଲୋକଙ୍କ ସାଥିରେ। ନା ଅଛି କିଛି ସ୍ୱାର୍ଥ, ନା ଅଛି କିଛି ପାଇବାର ଆଶା। ଗରିବ ଲୋକଙ୍କ ଆଖିରୁ ଲୁହ ପୋଛି ତାଙ୍କୁ ସାହାଯ୍ୟ କରିବା ହେଉଛି ଯାହାଙ୍କ ପେସା, ସେ ବ୍ୟକ୍ତି ଜଣକ ହେଉଛନ୍ତି ହିମାଂଶୁ ଶେଖର ସାହୁ। ସମସ୍ତ ସ୍ଥାନରେ ନିଜର ସହାୟତାର ମଞ୍ଜି ବୁଣୁଥିବା ହିମାଂଶୁ ପୁଣି ପହଞ୍ଚିଥିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥାନୁଆଳ ଗ୍ରାମ ପଞ୍ଚାୟତର ଥାନୁଆଳ ଗ୍ରାମରେ। ଥାନୁଆଳ ଗ୍ରାମର ଏକ ପରିବାର ମୁଖିଆ କିଡନୀ ରୋଗରେ ପୀଡ଼ିତ ଥିବାବେଳେ ଘରେ ତାଙ୍କର ଛୋଟ ଛୋଟ ଛୁଆ ଏବଂ ସ୍ତ୍ରୀ। ସେ ଏହି ରୋଗରେ ପୀଡ଼ିତ ଥିବା ଯୋଗୁଁ ପରିବାର ଚଳାଚଳି ଏବଂ ନିଜର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହ କିଛି ଆର୍ଥିକ ସହାୟତା କରିଥିଲେ। ତତ୍ସହିତ ଗଡ଼ମଧୁପୁର ପଞ୍ଚାୟତର କୁକୁଡ଼ାଖାଳେଇ ଗ୍ରାମର ଏକ ଗରିବ ପରିବାରର ଜଣେ ସଦସ୍ୟଙ୍କର ଏକ ଅଜଣା ରୋଗରେ ପୀଡ଼ିତ ଥିବାବେଳେ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସାହାଯ୍ୟ ଏବଂ ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ।
ପରିଚୟଟା ଦେଲେ ଆପଣଙ୍କର?
ରାଜେଶ କୁମାର ପାଲ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟ।
ଆଜି ଯେଉଁ ଝଡ଼ ବର୍ଷାରେ ଆପଣ ଆସି ଯେ ପହଞ୍ଚୁଛନ୍ତି, ଯେଉଁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇଛନ୍ତି, କ'ଣ ସେ ବିଷୟରେ କ'ଣ କହିବେ?
ସେ ଆମେ ସୋସିଆଲ ମିଡ଼ିଆରୁ ଖବର ପାଇଥିଲୁ। ଆମ ଅଭିଯୋଗ ପ୍ରକୋଷ୍ଠରେ ଜଣେ ଭାଇ ଜଣେ ପକାଇଥିଲେ ଗ୍ରୁପରେ, ଯେମିତି ତାଙ୍କର ସ୍ୱାମୀ ନାହାନ୍ତି, ତିନି ଜଣ ମହିଳା ଘରେ ଅଛନ୍ତି, ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ସେଥିପାଇଁ ବଡ଼ ଭାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଯିଏ ସମ୍ପାଦକ ଅଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କ ପରାମର୍ଶ କ୍ରମେ ଆଜି ଆମେ ଆସି ତାଙ୍କୁ କିଛି ଆର୍ଥିକ ସହାୟତା ଏବଂ କିଛି ରାସନ ପ୍ରଦାନ କଲୁ। ଉତ୍ସାହିତ ଅଛନ୍ତି ବହୁତ, ମାନେ ଗରିବ ଶ୍ରେଣୀର ଲୋକ। ତାଙ୍କୁ ଆଗକୁ ଆମେ ମେଡ଼ିସିନ ଫେଡ଼ିସିନ ଯାହା ତାଙ୍କର ଆବଶ୍ୟକତା ପଡ଼ିବ, ତାକୁ ବି ସହଯୋଗ କରିବୁ ବୋଲି କହିଛୁ। ତାପରେ କରାହେବ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।